ଆଜ୍ଞା, ମୁଁ ତ ବହୁତ ଥର ଆପଣଙ୍କୁ କହିଛି, ମୋ ସାନ ଝିଅ ମାନେ ତାଙ୍କର ଶ୍ୱଶୁର ସେ ବହୁତ ଆଜ୍ଞା କପା ଚାଷ କରନ୍ତି। ଏବେ ଗୋଟେ ନୂଆ ଜିନିଷ ଆଜ୍ଞା ଦେଖିଲି, ସେ କପା ଚାଷ କରୁଛନ୍ତି, ତା ଭିତରେ ମକା କରୁଛନ୍ତି, ତା ଭିତରେ ମାନେ ହିଡ଼ରେ କରିଦେ, କେଉଁଠି ଗୋଟେ ହରଡ଼ ଲଗେଇ ଦେଇଛନ୍ତି, କେଉଁଠି ଗେଣ୍ଡୁ ଲଗେଇ ଦେଇଛନ୍ତି, ଏଇ ଦୁନିଆ ପ୍ରକାର ଅଲଗା ଅଲଗା ଗଛ ଆଜ୍ଞା ତା ଭିତରେ ପୁରେଇ ଦେଇଛନ୍ତି। ମୁଁ କହିଲି, ହୋ ସମୁଦି, ଇଏ କି ଜିନିଷ? ଇଏ ତମେ ଗୋଟିଏ ଚାଷ କରିବ ନା 50 ଚାଷ ଭର୍ତ୍ତି କରିବ? ହାଁ, କହିଲେ ଆପଣ ବୁଝିପାରୁନାହାନ୍ତି, ଆପଣ ପୁରା କୃଷି ପ୍ରତିନିଧି ହେଇଛନ୍ତି, ଏତିକି ବୁଝିପାରୁନାହାନ୍ତି? ଏ ପୁରା ହେଲା କହନ୍ତି କୃଷି ଜ୍ୟାମିତି।
ସେ ଜିନିଷଟା ସତ, କାହିଁକିନା ଗୋଟେ ଫସଲ ଭିତରେ ଆଉ ଗୋଟେ ଫସଲ କରିବା ବା ଗୋଟେ ଫସଲ ଚାରିପଟେ ଆଉ ଗୋଟେ ଫସଲ କରିବା, ଯାହାର ଉଚ୍ଚତା ଅଲଗା ଅଲଗା, ଯାହାର ଯେଉଁ ପାଚିବା ସମୟ ଅଲଗା ଅଲଗା, ସେଇଗୁଡ଼ାକୁ ଫସଲ ଜ୍ୟାମିତି କୁହାଯାଏ। ଏବଂ ତା ଦ୍ୱାରା କ'ଣ ହୁଏ ଯେ ଗୋଟେ ଫସଲର ବାସ୍ନାରେ ଆର ଫସଲର କୀଟ ସଂଖ୍ୟା କମିଯାଏ। ତେଣୁ ଆମେ ଦୁଇଟା ଯାକ ଫସଲରୁ ଅମଳ ପାଇବା ସହିତ ପୋକ ବି କମ୍ ଲାଗନ୍ତି। ତ ଏଇଭଳିଆ କେତୋଟି ମୁଁ ଉଦାହରଣ ଦେଉଛି। ଗୋଟାଏ ଆମେ କହୁଛୁ ଅନ୍ତଃଫସଲ। ଅନ୍ତଃଫସଲ କ'ଣ ନା ମୁଖ୍ୟ ଫସଲ ଭିତରେ ଆଉ ଗୋଟିଏ ଫସଲ ଗୋଟେ କରିବାକୁ ତାକୁ ଅନ୍ତଃଫସଲ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ତେଣୁ ତାର ଧାଡ଼ି ସଂଖ୍ୟା ନିର୍ଦ୍ଧାରିତ ହେଇକରି ରହିଛି। ଉଦାହରଣ ଦେଲେ ଜାଣିପାରିବେ ଯେ ଦେଖନ୍ତୁ, ଫୁଲକୋବି ଆମର ଚାଷ କରୁଛନ୍ତି, ତ ଗୋଟିଏ ଧାଡ଼ି ଫୁଲକୋବି ପରେ ଯଦି ଆଉ ଗୋଟିଏ ଧାଡ଼ି ଆମେ ଦେଇଦେବା ସେଠି, ଧରନ୍ତୁ ଯେଉଁ ଟମାଟୋ ଲଗେଇଦେବା, ତାହେଲେ ଫୁଲକୋବିରେ ଯେଉଁ ଲାଗୁଛି ଠିକିରି ପିଠିଆ ପୋକ କମିଯିବ। ଆଗରୁ ବି ମୁଁ ଥରେ ଆପଣଙ୍କୁ କହିଥିଲି, 25 ଧାଡ଼ି କୋବି ବା ବନ୍ଧାକୋବି ପରେ 2 ଧାଡ଼ି ଯଦି ସୋରିଷ ଲଗେଇଦେବେ, ଠିକିରି ପିଠିଆ ପୋକ ବନ୍ଧାକୋବିରେ କମିଯାଆନ୍ତି।
ହଁ ହଁ ହଁ
ସେଇଭଳି ଯେଉଁମାନେ ଆଖୁ ଚାଷ କରୁଛନ୍ତି, ଗୋଟେ ଧାଡ଼ି ଆଖୁ ପରେ ଯଦି 2 ଧାଡ଼ି ପିପରମେଣ୍ଟ ଲଗେଇଦେବେ, ତାହେଲେ ଆଖୁର ଚେର ବିନ୍ଧା ପୋକ କମିଯାଏ। ସେତେବେଳେ ଆଖୁଟା ଫୁଟେ ଉଚ୍ଚା ମାତ୍ର ଥାଏ। ସେମିତି 2 ଧାଡ଼ି ଆଖୁ ପରେ ଯଦି 2 ଧାଡ଼ି ବିରି ଲଗେଇଦେବେ, ଆଖୁର ବି ଚେର ବିନ୍ଧା ପୋକ କମିଯାଏ।
ଏଇଟା କେମିତି ହେଉଛି ଆଜ୍ଞା?
ସେ ଗୋଟେ ଫସଲର ବାସ୍ନାରେ, ଅର୍ଥାତ୍ ପିପରମେଣ୍ଟ ବାସ୍ନାରେ ଆଖୁର ଚେରବିନ୍ଧା ପୋକ ଲାଗନ୍ତିନି। ଠିକ୍ ସେଇଭଳି ଆହୁରି ଉଦାହରଣ ବି ଆମର ରହିଛି। ଯେମିତି ଆପଣ ଦେଖନ୍ତୁ, ଢିପ ଜମିରେ ଧାନ ଚାଷ ହେଉଛି। ତ ସେଇ ଢିପ ଜମିରେ ଯେଉଁ ଧାନ ଚାଷ ହେଉଛି, 5 ଧାଡ଼ି ଧାନ ପରେ ଯଦି ଆପଣ ଗୋଟିଏ ଧାଡ଼ି ହରଡ଼ କିମ୍ବା ଗୋଟିଏ ଧାଡ଼ି ଯେଉଁ ଆମର ଝୋଟ କିମ୍ବା 2 ଧାଡ଼ି ମାତ୍ର ବିରି ଚାଷ କରିଦେବେ, ତାହେଲେ ସେ ଯେଉଁ ଧାନରେ କାଣ୍ଡବିନ୍ଧା ପୋକ କମିଯାଉଛି। ଏଇ ଯେଉଁ କଥା କହିଲେ ଯେ କପା କଥା, କପା ଭିତରେ ଯେଉଁ ବରଗୁଡ଼ି ସେ କରିଛନ୍ତି, ବରଗୁଡ଼ି ଚାଷ ଯଦି କପା ଭିତରେ ଆମେ 2 ଧାଡ଼ି କପା ପରେ 2 ଧାଡ଼ି ବରଗୁଡ଼ି ଲଗେଇଦେବା, ତାହେଲେ କପାର ଯେଉଁ ଶୋଷକ ପୋକ ଗୁଡ଼ା କମିଯାଆନ୍ତି, ସେ ବରଗୁଡ଼ିକି ପଳେଇ ଆସନ୍ତି।
ତ ମାନେ ମେନ୍ ଚାଷଟା ଆମର ସୁରକ୍ଷିତ ଯୋଉଟା ଆମକୁ ଅଧିକ ଲାଭ ଦେବ।
ହେଇକି, ଆଜ୍ଞା। ଆଚ୍ଛା, ତାପରେ ସେଇଭଳି ଆହୁରି କେତେ ଉଦାହରଣ ରହିଛି। ଯେମିତି ଦେଖନ୍ତୁ, ଆପଣଙ୍କର ଅନେକ ଜାଗାରେ ରାଶି ଚାଷ ହୁଏ, ବା ଯେଉଁଟା ଆମେ କହୁଛେ ଖସା ବା ତିଳ ବୋଲି କହୁଛେ। ତ 5 ଧାଡ଼ି ରାଶି ପରେ ଗୋଟିଏ ଧାଡ଼ି ଯଦି ଜହ୍ନି ଲଗେଇଦେବେ ବା 5 ଧାଡ଼ି ରାଶି ପରେ 2 ଧାଡ଼ି ମାତ୍ର ବିରି ଲଗେଇଦେବେ, ତାହେଲେ ରାଶିର ପତ୍ର ଛନ୍ଦା ଏବଂ ଯେଉଁ ଫଳ ବିନ୍ଧା ପୋକ କମିଯାଉଛି। ସେମିତି ଚିନାବାଦାମ, ପ୍ରତି 5 ଧାଡ଼ି ଚିନାବାଦାମ ପରେ ଯଦି 2 ଧାଡ଼ି ସୋୟାବିନ୍ ଲଗେଇଦେବେ, ତାହେଲେ ଚିନାବାଦାମର ଯେଉଁ ପତ୍ର ସୁଡ଼ଙ୍ଗୀ ପୋକ ସେଇଟା କମିଯାଉଛି। ସେମିତି ଆପଣ ଯେଉଁ ହରଡ଼, 2 ଧାଡ଼ି ହରଡ଼ ପରେ 3 ଧାଡ଼ି ଚିନାବାଦାମ ଯଦି ଲଗେଇ ଦିଆଯାଉଛି, ତାହେଲେ ହରଡ଼ର ଛୁଇଁ ବିନ୍ଧା ପୋକ କମିଯାଉଛି ଏବଂ ଚିନାବାଦାମର ବି କିଛି ପୋକ କମିଯାଉଛନ୍ତି।
ତାର ଗୋଟେ କେମିତି କ'ଣ ଉଭୟ ଉଭୟର
ଉଭୟ ଉଭୟର ପରିପୂରକ ହେଇଯାଉଛି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା କ'ଣ ନା ଆମର ବାଇଗଣ। ବାଇଗଣର କାଣ୍ଡ ଫଳବିନ୍ଧା ପୋକ ହେଉଛି ଗୋଟେ ମୁଖ୍ୟ ପୋକ। ତ 4-5 ଧାଡ଼ି ବାଇଗଣ ପରେ ଯଦି 4-5 ଧାଡ଼ି ଧନିଆ ଲଗେଇଦେବେ, ଉଭୟରୁ ଭଲ ଅମଳ ପାଇଲେ, କିନ୍ତୁ ଧନିଆ ବାସ୍ନାରେ ବାଇଗଣର କାଣ୍ଡ ଫଳବିନ୍ଧା ପୋକ କମିଯାଏ। ସେମିତି ହରଡ଼ ଭିତରେ ଯଦି ଆପଣ ମକା ଲଗେଇଦେଲେ, ତାହେଲେ ବି ଦେଖିବେ ହରଡ଼ର ଛୁଇଁ ବିନ୍ଧା ପୋକ କମିଯାଉଛି। ତ ଏମିତି ବହୁତ ଉଦାହରଣ ରହିଛି। ଅନ୍ତ ଫସଲ କଲେ ଆମର ମୁଖ୍ୟ ଯେଉଁ ଫସଲଟି ତା ଦେହରେ ପୋକ କମିଯାଉଛି ଏବଂ ଆର ଫସଲରୁ ବି ଅମଳ ମିଳୁଛି।
ଅନ୍ତ ଫସଲରେ ଆନ୍ତରିକତା ଅଧିକ,
ଆନ୍ତରିକତା ଅଧିକ। ଦ୍ୱିତୀୟ କଥା ହେଲା କ'ଣ ନା ମିଶ୍ରିତ ଚାଷ ତାକୁ କହନ୍ତି। ଅର୍ଥାତ୍ ସେଠି ଆଉ କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ବା ଲାଇନରେ ଆମର ବୁଣାଯାଏନି, ଦୁଇଟା ଯାକ ମଞ୍ଜିକି ମିଶେଇକିରି ବୁଣି ଦିଆଯାଏ। କିନ୍ତୁ ହରଡ଼ ସହିତ ଯଦି ସୂର୍ଯ୍ୟମୁଖୀ ମିଶେଇକିରି ମଞ୍ଜି ବୁଣି ଦିଆଯିବ, ତାହେଲେ ହରଡ଼ର ଛୁଇଁ ବିନ୍ଧା ପୋକ କମିଯାଉଛି, ଯେଉଁଟା ଫଳ ବିନ୍ଧା ପୋକ ଆମେ କହୁଛେ।
କିନ୍ତୁ ମାନେ ଆମଦାନୀରେ ସାର୍
କିଛି ଅମଳରେ କମ୍ ପଡ଼ିବ ନାହିଁ ନା। ଠିକ୍ ସେଇଭଳି ଆଉ ଗୋଟେ ଏଇ ଯେଉଁ ଆମର ଯେଉଁ ଢିପ ଜମିରେ ଧାନ ଚାଷ ହେଉଛି, ସେ ଢିପ ଜମି ଧାନ ସହିତ ଯଦି ମୁଗ କିମ୍ବା ଯଦି ମକା ମିଶାଇ ଦେଇକରି ପକାଇଦେଲେ, ତାହେଲେ ଦେଖିବେ ଧାନର କାଣ୍ଡବିନ୍ଧା ପୋକ କମିଯାଉଛି। ଏଇଭଳି ଆଉ ଗୋଟିଏ ଉଦାହରଣ ରହିଛି ଯେ ସେ ହେଲା ତାକୁ ଆମେ ଜନ୍ତା ଫସଲ କହୁଛୁ, ଯେଉଁଟା ଆପଣ ନିଜେ ଏଇକ୍ଷଣା କହୁଥିଲେ। ଜନ୍ତା ଫସଲ କ'ଣ ନା ମୁଖ୍ୟ ଫସଲ ଚାରିପଟେ ଆଉ ଗୋଟିଏ ଫସଲ ଲଗେଇଦେଲେ, ଆପଣ ଯେମିତି ବଫେ ସିଷ୍ଟମରେ ଖାଇବାକୁ ଗଲେ ଯେଉଁଟା ଭଲ ଲାଗେ ତା ପାଖରେ ବେଶୀ ମାଡ଼, ଠିକ୍ ସେଇଭଳିଆ ସେ ଯେଉଁ ମୁଖ୍ୟ ଫସଲରେ ଯେଉଁ କୀଟଟି ଆମର ନଷ୍ଟ କରୁଛି, ସିଏ ଆଉ ଗୋଟିଏ ଫସଲକୁ ବି ବେଶୀ ଭଲ ପାଏ, ଯେଉଁଟାକି ସେଠି ନଥାଏ। ତେଣୁ ସେଇ ଫସଲଟାକୁ ଆମେ ଆ ଚାରିପଟେ ଜାଣିକି ବାଛିକିରି ପକାଇବାକୁ ପଡ଼ିବ।
ବାଛିକି ପକେଇବାକୁ
ପକାଇଦେଲେ ସେମାନେ ଆସିବେ, ଆକୁ ଖାଇବେ, ସେଇ ଫସଲଟାକୁ ନଷ୍ଟ କରିଦେବେ। ଦୁଇ ଚାରି ଧାଡ଼ି ନଷ୍ଟ ବି କରିଦେଇପାରିବା, ନହେଲେ ତା ଦେହରେ କୀଟନାଶକ ପକେଇକିରି ଆମେ ଯଦି ମାରିଦେବା, ତାହେଲେ ମୁଖ୍ୟ ଫସଲଟି ବି ରକ୍ଷା ହେଲା, ଏଥିରୁ ବି ଅମଳ ମିଳିଲା। ଉଦାହରଣ ସ୍ୱରୂପ ଦେଖନ୍ତୁ, ଏଇ ଯେଉଁ କପା ଫସଲ କହିଥିଲେ, କପା କିଆରି ଚାରିପଟେ ଯଦି ଦୁଇ ଚାରି ଧାଡ଼ି ଭେଣ୍ଡି ଲଗେଇଦେବେ, ତାହେଲେ କପାର ବକରା ବିନ୍ଧା ପୋକ କମିଯାଉଛି। ସେଇ କପା ଫସଲ ଚାରିପଟେ ଆପଣ ଯେମିତି ଏଇକ୍ଷଣା କହୁଥିଲେ ହରଡ଼ କିମ୍ବା ମକା ଯଦି ଲଗେଇଦେବେ, ତାହେଲେ ମଧ୍ୟ କେତେ ଗୁଡ଼ିକ ଯେଉଁ ଶୋଷକ ପୋକ ସେମାନେ ଉଡ଼ିକିରି ଆସିପାରେନି, ଧଳା ମାଛି ଇତ୍ୟାଦି ସବୁ ବାଧାପ୍ରାପ୍ତ ହୋଇଯାଆନ୍ତି, ତ ସେଗୁଡ଼ାକ କମିଯାଆନ୍ତି। ଆହୁରି ବି ଅଛି, ଯେମିତି ସେଇ କପା ଚାରିପଟେ ଆପଣ ଦେଖନ୍ତୁ ରସୁଣ ପିଆଜ ଯଦି ଦୁଇ ଚାରି ଧାଡ଼ି ଲଗେଇଦେବେ, ତାହେଲେ କପାର ଯେଉଁ ଆମର କହନ୍ତି ଥ୍ରିପ୍ସ, ଉକୁଣିଆ ପୋକ, ସିଏ କମିଯିବେ, କପାରୁ ଆସି ରସୁଣ ପିଆଜରେ ଲାଗିବେ, ତାକୁ ଆମେ ସିଞ୍ଚନ କରିକିରି ରକ୍ଷା କରିଦେଇପାରିବା। ତ ଏଇଭଳି ବହୁତ ରହିଛି ଉଦାହରଣ। ଯେମିତି ଆପଣ ଲଟା ଜାତୀୟ ଫସଲ, କଖାରୁ, କଲରା, କାକୁଡ଼ି, ଏସବୁ ଫସଲ ଚାରିପଟେ ବି ଆମେ ଯଦି ଲଗେଇଦେବା, ଆଉ ଗୋଟିଏ ପ୍ରକାର ଫସଲ କ'ଣ ନା ମକା ଲଗେଇଦେବା। ମକା ଲଗେଇଦେଲେ ଦେଖାଯାଉଛି ଯେ ଆପଣଙ୍କର ଯେଉଁ ଫଳ ମାଛି ଯେ ପଚେଇ ଦେଉଛି କଖାରୁ ଗୁଡ଼ାକୁ, ଫଳ ମାଛି କମିଯାଉଛି। ତ ସେଇଥିପାଇଁ ଫସଲ ଜ୍ୟାମିତିର ଯେଉଁ ଉପଯୋଗିତା ଆମର ଯେଉଁ କୀଟ ପରିଚାଳନାରେ ବହୁତ ରହିଛି। ବିଭିନ୍ନ ଫସଲରେ ମୁଖ୍ୟ ପୋକମାନଙ୍କୁ ଆମେ ଏଇ ଉପାୟରେ ବହୁତ କମେଇ ଦେଇପାରିବା, ପନିପରିବା ଫସଲ ହେଉ, କପା ହେଉ, ମୁଗ ବିରି ହେଉ।
କିନ୍ତୁ ଆଜ୍ଞା, ସମୁଦିଙ୍କ ଏଇ ଯେଉଁ ଫସଲ ଯେମିତି ମୁଁ ଗୋଟେ ହସରେ ହସରେ ଉଡ଼େଇ ଦେଲି ସିନା, ସେଇଟା ଆପଣଙ୍କ ପାଖରେ କହିଲା ପରେ ଆପଣ ସମୁଦିଙ୍କ କଥା ସମର୍ଥନ କଲେ। ଏଇନା କିଭଳି ଯେମିତି ମାନେ କେମିତି ଯାଇକି ବର୍ତ୍ତମାନ ମୁଁ ସମୁଦିକୁ ମୁଁ ଦେଖି କହିବି, ସମୁଦି ମୁଁ ଦୁଃଖିତ, ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଠିକ୍ ଅଛି, ସମୁଦି ତ କହିଦେବା। ସମୁଦି ସେ ଫସଲ ଯେମିତି ସତ, ସାର୍ଙ୍କୁ ଆସି ପଚାରିଲି, ସାର୍ କହିଲେ ନା ନା ନାଇଁ, ସମୁଦି ଯାହା କହୁଛନ୍ତି ଠିକ୍ କହିଛନ୍ତି ନା, ସେଥିରେ ଆମେ ଯୋଡ଼ିଏ ଉପକାର ପାଉଛୁ। ପ୍ରଥମ କଥା, ମୁଖ୍ୟ ଚାଷଟି ଆମର ଏଇ ପୋକମାନଙ୍କ ଦାଉରୁ ରକ୍ଷା ମିଳୁଛି। ଦ୍ୱିତୀୟତଃ ଆମକୁ ଟିକେ ଏଇ ଯେଉଁ ବିଷବାସ ଜମିରେ କମ୍ ପ୍ରୟୋଗ କରାଯାଉଛି। ଆଉ କେଡ଼େ ବଡ଼ କଥା, ଫସଲ ଜମି ଦ୍ୱାରା ଏ ଯୋଡ଼ିଏ ଏତେ ବଡ଼ କଥା ଲୁଚି ରହିଥିଲା, ମୁଁ ତ ଜାଣିନଥିଲି ନା, ଆପଣ ଜଣେଇଲେ ମୁଁ ଜାଣିଲି। ଯଦି ପାରୁଛନ୍ତି ପାଖାପାଖି ଚାଷୀମାନଙ୍କୁ ଜଣାନ୍ତୁ।